ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଶ୍ରଦ୍ଧା ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି ସୁବିବାହ ଓ ସୁପ୍ରଜନନ। ଆଜି ସାରା ବିଶ୍ୱରେ ମଣିଷ ଦୁର୍ନୀତି ଓ ଦୁଶ୍ଚରିତ୍ରତା ତାର ବ୍ୟାପକ ହୋଇ ଉଠିଛି। ବିଶେଷ ଭାବେ ଆମେ ଯେ ଭାରତୀୟ, ଏ ଭାରତ ବର୍ଷରେ ମନୁଷ୍ୟ ଚରିତ୍ର ଆଜି କାହିଁ ଚରମ ଅଧୋଗତି ଲାଭ କରିଛି। ବିଶ୍ୱରେ ଆମ ଦେଶ ଆଜି ଦୁର୍ନୀତିରେ ସମସ୍ତଙ୍କ ଠାରୁ କାହିଁକି ଆଗରେ ରହିଛି? ଦିନେ ଯେଉଁ ଭାରତବର୍ଷ ଆଧ୍ୟାତ୍ମିକତା ଓ ଉଚ୍ଚକୋଟୀର ମାନବିକତା ପାଇଁ ସମଗ୍ର ପୃଥିବୀରେ ସୁଖ୍ୟାତି ଲାଭ କରିଥିଲା, ବାହା ବାହା ପାଉଥିଲା, ସାବାସ ବୋଲି କହୁଥିଲେ, ସେଇ ଦେଶ ଆଜି ପାଶବିକତା ଓ ଆସୁରିକତାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସର୍ବତ୍ର ଲାଞ୍ଚ, ମିଛ, ଚୋରି, ଟାଉଟରି, ଧର୍ଷଣ, ହତ୍ୟା, ଏମିତି ଅନେକ ଜଘନ୍ୟ ନୃଶଂସତାର କରାଳ ଛାୟା ଘୋଟି ଚାଲିଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ମନେ ପଡ଼େ ବୁଢ଼ୀ ମାର କଥାଟିଏ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇ ନୀତି ଉପରେ ପର୍ଯ୍ୟବେସିତ ଆଜିର ସଭ୍ୟତା ଆଉ ତାର କରୁଣ ଅବସ୍ଥା। ଆମେମାନେ କେବେ ବି ଚିନ୍ତା କରୁନେ ଯେ ଏହାର ପ୍ରତିକାରର ପନ୍ଥା କ'ଣ। ଆମେ ଯେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁସରଣ କରୁ, ସେତେବେଳେ ଆମେ ଚିନ୍ତା କରୁ, ଆମ ମୁଣ୍ଡରେ ପଶେ କି ସତରେ ଜଣେ ମଣିଷ ଆଜି ଏତେ ତଳକୁ ବି ଖସି ଯାଇପାରିଛି। ମଣିଷ ମଧ୍ୟରେ ନିଜ ନିଜର ଚରିତ୍ରକୁ କଳୁଷିତ କରିବାର ଯେଉଁ ପ୍ରତିଯୋଗିତା, ତାହା ତ ଆଜି ଶୈଶବରୁ ଆରମ୍ଭ ହୋଇଯାଇଛି। ଜଗତରେ ଆଜି ମଣିଷ ପରି ମଣିଷର ଅଭାବ ଦିନକୁ ଦିନ ବଢ଼ି ଚାଲିଛି। ଏଇ ଯେ ସତ କଥାଟିଏ। ଏହାର ଏକମାତ୍ର କାରଣ ହେଉଛି କୁବିବାହ ଆଉ କୁଜନନ। ଏଇ ନାରୀ ପୁରୁଷ ଯଦି ବିବାହ ଯୋଗ୍ୟ ହୋଇ ଗଢ଼ି ଉଠନ୍ତି, ସେମାନଙ୍କର ବିବାହ ଯଦି ସୁସଙ୍ଗତ ନ ହୁଏ, ବିଧି ଅନୁସୃତ ପ୍ରଜନନ ଯଦି ନ ହୁଏ, ଜାତକ ଜାତିକା ଜନ୍ମସୂତ୍ରରେ ଯଦି ବିଶୁଦ୍ଧ ଜୈବିକ ସଂସ୍କୃତି ନ ହୁଅନ୍ତି, ଶୁଭ ସଂସ୍କାରରେ ଅଧିକାରୀ ଯଦି ନ ହୁଅନ୍ତି, ତାହେଲେ ଶିକ୍ଷା ଦୀକ୍ଷା କର୍ମପୋଷଣରେ ପ୍ରାୟତଃ ସେମାନେ ବିଫଳ ହୁଅନ୍ତି। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା କୁହନ୍ତି, ବିଶୁଦ୍ଧ ଜୈବିକ ସଂସ୍ଥିତି ଓ ଶୁଭ ସଂସ୍କାର ନେଇ ମଣିଷ ଜନ୍ମଗ୍ରହଣ ନ କଲେ, ସୁବୈଶିଷ୍ଟ୍ୟ ସମ୍ପନ୍ନ ଉନ୍ନତ ମାନର ଭଲ ମଣିଷଟିଏ ଗଢ଼ି ନ ଉଠିଲେ, ଆମ ଏଇ ଦେଶର ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ସବୁକିଛି, ରାଷ୍ଟ୍ରର ସର୍ବପ୍ରକାର ପରିକଳ୍ପନା ମଧ୍ୟ ବ୍ୟର୍ଥତାରେ ପର୍ଯ୍ୟବେସିତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଯୁଗପୁରୁଷୋତ୍ତମ ବିଶ୍ୱଗୁରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କମ୍ବୁ କଣ୍ଠରେ ଘୋଷଣା କରିଛନ୍ତି, ଯଦି ପରିବାର, ସମାଜ ଓ ରାଷ୍ଟ୍ରର କଲ୍ୟାଣ ଚାହଁ, ତେବେ ବୈଶିଷ୍ଟ୍ୟ ପାଳି ବୈଧି ପରିଣୟ ପ୍ରତିଷ୍ଠିତ କର, ସୁପ୍ରଜନନ ସମ୍ପଦରେ ସମ୍ପଦଶାଳୀ ହୋଇ ଉଠ, ନତୁବା ସୌରୀ ବ୍ୟଭିଚାର ପିଶାଚିକ ଆକ୍ରମଣରେ ତୁମମାନଙ୍କୁ ନିଶେଷ କରିବ ହିଁ କରିବ। ବିବାହ ବିଧାୟନରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ କହିଛନ୍ତି। ଏହା ସହ ପୁଣି ଜାତି ଉଦ୍ଦେଶ୍ୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପରିବାର, ସମାଜ ଓ ରାଷ୍ଟ୍ରର ମୂଳ ଭିତ୍ତି ହିଁ ହେଉଛି ସୁପ୍ରଜନନ। ତାକୁ ଅବଜ୍ଞା କରି ଯାହା ହିଁ କରନା କାହିଁକି, ତାହା କିନ୍ତୁ ବ୍ୟର୍ଥତାର ଅଟ୍ଟହାସ୍ୟ ଛଡ଼ା ଆଉ କିଛି ହିଁ ନୁହେଁ।
ମନୁଷ୍ୟର ଚାଷ ଯଦି ଆମେ ଠିକ ଭାବେ ନ କରିପାରୁ, ଆମ ଧାନର ଚାଷ, ଗହମର ଚାଷ, ଅନ୍ୟାନ୍ୟ କୃଷିର ଯେତେ ହିଁ କରୁନା କାହିଁକି, କିଛି ହିଁ ହେବ ନାହିଁ। ସେଥିପାଇଁ ବାପା ଓ ମାର ଯେଉଁ ଶିକ୍ଷା, ଆଦର୍ଶ ଶିକ୍ଷା ଆବଶ୍ୟକ। ପୁଣି କ୍ଷେତ୍ର ଓ ବୀଜର ସଙ୍ଗତି ବି ଆବଶ୍ୟକ। ମନୁଷ୍ୟକୁ ନେଇ ତ ସମାଜ। ମନୁଷ୍ୟ ଯେତେ ଭଲ ହେବ, ସେତେ ଭଲ ସମାଜ ହେବ। ସମାଜ ଭଲ ହେବା ମାନେ ଭଲ ପିଲା ବି ଆସିବେ। ଭଲ ପିଲା ଯେତେ ହେବେ, ଭଲ ଯୋଗ୍ୟତା ବି ସେତେ ହେବ। ଆଉ ସମାଜ ଧୀରେ ଧୀରେ ପ୍ରଗତିଶୀଳ ଆଗକୁ ଆଗେଇ ଯିବ। ଯେଉଁଟାର ଫଳ ଡେରିରେ ଫଳେ, ସେଇଟା ଏଇକ୍ଷଣି ଆରମ୍ଭ କରିବାକୁ ହେବ। ଡେରି ଯେତେ କରିବ, ଫଳ ପାଇବ ସେତେ ଡେରିରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ବି କହିଥିଲେ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କହିଲେ, ବିବାହ ବିଧାୟନରେ ଜଗତରେ ଆଜି ମନୁଷ୍ୟ ପରି ମନୁଷ୍ୟର ଅଭାବ ବହୁତ ବେଶୀ। ତେଣୁ ସୁବିବାହ ଆଉ ପରିଣୟ ଓ ପ୍ରଜନନ ପରିଶୁଦ୍ଧି ଉପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ବିବାହ ଯଦି ଠିକ ଭାବେ ନ ହୁଏ ଏବଂ ମନୁଷ୍ୟ ଜନ୍ମସୂତ୍ରେ ଯଦି ଦୈବୀ ବିଧାନ ବା ଶୁଭ ସଂସ୍କାରର ଅଧିକାରୀ ନ ହୁଏ, ତେବେ ଦୀକ୍ଷା, ଶିକ୍ଷା, ସଂସ୍କୃତି ଓ ପାରିବାରିକ ସମ୍ପୋଷଣରେ ସେ ଲାଭବାନ ହୋଇପାରେ ନାହିଁ। ତେଣୁ ବଂଶ, ସମାଜ, ରାଷ୍ଟ୍ର, ଦେଶ ଓ ଜଗତ କଲ୍ୟାଣ ଯେଉଁମାନେ ଚାହାନ୍ତି, ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ହେବ ଉନ୍ନତିର ଏଇ ଭିତ୍ତିପ୍ରସ୍ତର ଦିଗକୁ। ମୂଳ କାଟି ଡାଳରେ ପାଣି ଢାଳିଲେ କିଛି ଲାଭ ହେବ ନାହିଁ। ତେଣୁ ଆଦର୍ଶ ବିବାହ ଓ ସୁପ୍ରଜନନ ନିତ୍ୟାନ୍ତ ଅପରିହାର୍ଯ୍ୟ। ମଣିଷ ଚାହେଁ ବଞ୍ଚି ରହିବାକୁ, ଚାହେଁ ବଢ଼ି ଚାଲିବାକୁ, ତାର ପରିବାର ପରିବେଶକୁ ନେଇ ସୁଖ ଶାନ୍ତିରେ ରହିବାକୁ ଚାହେଁ, ନିଜେ ହିଁ ସୁବୈଶିଷ୍ଟ୍ୟରେ ଉତ୍ସାହିତ ହୋଇ ସମସ୍ତଙ୍କୁ ନେଇ ଜୀବନ ଯଶ ଓ ବୃଦ୍ଧିରେ ବିଶ୍ୱ ଜୀବନ ଉଦ୍ଭିନ୍ନ ହୋଇ ନିରନ୍ତର ଚାଲି ରହିବାକୁ। ଏଥିପାଇଁ ତାର ପ୍ରୟୋଜନ କ'ଣ? ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ, ସୁସ୍ଥ ଦେହ, ନିର୍ମଳ ମନ, ଶୁଭ ସଂସ୍କାର ଆଉ ସୁସ୍ଥ ପରିବାର ପରିବେଶ ଆଉ ଶ୍ରେୟନିଷ୍ଠ ଚାଲିଚଳନ। ଏଇ ଶ୍ରେୟନିଷ୍ଠ ପିତାମାତାଙ୍କର ଆଶୀର୍ବାଦରେ ଆଉ ମା ହିଁ ଦେଇପାରନ୍ତି ତାଙ୍କ ସନ୍ତାନକୁ ନିଜ ଦାମ୍ପତ୍ୟ ଜୀବନର ଅକାଟ୍ୟ ସ୍ୱାମୀ ନିଷ୍ଠା, ପରିବାର ପରିଚର୍ଯା ଭିତରେ ଚାଲିଚଳନ, ଚରିତ୍ର ମାଧ୍ୟମରେ ଗଭୀର ସଙ୍ଗତି ଓ ସମ୍ପ୍ରୀତିରେ ବୈଧି ମିଳନରେ ନିଜ ଜଠରରେ ସୁସ୍ଥ ଦେହ, ମନ ଓ ଶୁଭ ସଂସ୍କାର ନେଇ ଯେଉଁ ସନ୍ତାନ ଜନ୍ମଗ୍ରହଣ କରନ୍ତି, ସେହି ସନ୍ତାନ ହିଁ ଅନୁକୂଳ ପାରିବାରିକ ପରିବେଶରେ, ପୋଷଣ ପରିଚର୍ଯ୍ୟାରେ, ଶ୍ରେୟନିଷ୍ଠ ଚଳନରେ, ଦୀକ୍ଷା ଶିକ୍ଷାରେ ଯୋଗ୍ୟ ଓ ଉପଯୁକ୍ତ ହୋଇପାରିବାର। କିନ୍ତୁ ତାର ଜନ୍ମ ଯଦି ବିଧି ଅନୁସୃତ ନ ହୁଏ, ତେବେ କ'ଣ ହେବ? ସୁସ୍ଥ ଦେହ ମନରେ ଜୈବିକ ସଂସ୍ଥିତି ଓ ଶୁଭ ସଂସ୍କାରର ଅଧିକାରୀ ଯଦି ନ ହୁଏ, ତେବେ ସେ ଶ୍ରେୟନିଷ୍ଠ ଚଳନରେ ଚଳିପାରିବ ନାହିଁ। ଭବିଷ୍ୟତରେ ସେ ସୁସ୍ଥ ଓ ସୁବୈଶିଷ୍ଟ୍ୟ ସମ୍ପନ୍ନ ଉନ୍ନତମାନର ଭଲ ମଣିଷଟିଏ ବି ଗଢ଼ି ଉଠି ମଧ୍ୟ ପାରିବ ନାହିଁ। ତାହାର ସବୁ ଆଶା ଆକାଂକ୍ଷା ନିରାଶାରେ ଭରିଯିବ। ତାର ସୁଖ, ଶାନ୍ତି ଓ ଆନନ୍ଦ ସ୍ୱପ୍ନର ଅନ୍ତରାଳରେ କୁଆଡ଼େ ମିଳେଇଯିବ। ତାର ପରିବାର, ସମାଜ ଆଉ ରାଷ୍ଟ୍ରର ଉନ୍ନୟନ ସୁଦୂର ପରାହତ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାସ୍ତବ ଜୀବନକୁ ନେଇ କହିଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ପୁରୁଷ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା। ଆହୁରି ପୁଣି ବିବାହ ବିଧାନରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ସମୀଚୀନ ବିବାହ ମଧ୍ୟ ଦେଇ ଶ୍ରେଷ୍ଠ ସନ୍ତାନର ଆମଦାନୀ କର, ତେବେ ତାହା ହିଁ ତ ଶିକ୍ଷା। ତେଣୁ ଏଇ ଯେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସର୍ବୋପରି ରାଷ୍ଟ୍ର ଜୀବନର ମଧ୍ୟ ସାର୍ଥକତା ସହ ଜାତୀୟ ସଂହତିରେ ପରିପୂର୍ଣ୍ଣ ଦେଶର ଗଠନ ପାଇଁ ସର୍ବପ୍ରଥମେ ଆମକୁ ଆବଶ୍ୟକ ସୁବିବାହ ଓ ସୁପ୍ରଜନନର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଜି ସାରା ଦେଶରେ କୁବିବାହ ଓ କୁପ୍ରଜନନ ତଥା ମିଆଁ ବିବି ରାଜି ତ କ୍ୟା କରେଗା କାଜି, ଏହି ଅନୁସାରେ ଚାଲିଥିବା ଅସଙ୍ଗତିପୂର୍ଣ୍ଣ ପ୍ରେମ ବିବାହ ଫଳରେ ପାରିବାରିକ, ସାମାଜିକ ଓ ରାଷ୍ଟ୍ରୀୟ ସଂଗଠନ ଭାଙ୍ଗି ଛିନ୍ନ ଭିନ୍ନ ହୋଇଯାଇଛି। ଏହି ବିଭେଦ, ବିଚ୍ଛିନ୍ନତା, ସଂକୀର୍ଣ୍ଣତା, ସ୍ୱାର୍ଥପରତା, ସାମ୍ପ୍ରଦାୟିକ ଆଜି ନିରସନ କରି ଜନନ ପ୍ରଗତିକୁ କିପରି ସୁନିୟନ୍ତ୍ରଣରେ ପରିଶୁଦ୍ଧ କରିବାକୁ ହୁଏ, ଶୁଭପ୍ରସୂ ଅନୁନୟନରେ ସମୃଦ୍ଧ କରି ଚଳିବାକୁ ହୁଏ, ସେଥିପାଇଁ ଶାସ୍ତ୍ର ସମ୍ମତ ବିଜ୍ଞାନ ଭିତ୍ତିକ ପ୍ରଣାଳୀରେ ଆଣି ଦେଇଛନ୍ତି ଅଭିନବ ଶାଶ୍ୱତ ବିଧାନ ସୁବିବାହ ଓ ସୁପ୍ରଜନନ। ଏ ପରିଣୟ ଓ ସୁପ୍ରଜନନର ପରିଶୁଦ୍ଧି ଉପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ବିବାହ ଓ ବିବାହିତ ଜୀବନକୁ ସାର୍ଥକ କରି ତୋଳିବା ପାଇଁ ପ୍ରୟୋଜନ ପ୍ରଥମତଃ ନାରୀ ଆଉ ପୁରୁଷର ଶ୍ରେୟନିଷ୍ଠ ଚଳନରେ ଆଦର୍ଶ ଆଚାର୍ଯ୍ୟ ସଦ୍ଗୁରୁଙ୍କଠାରେ ସକ୍ରିୟ ଅନୁରାଗ, ଏକାଗ୍ରିକ ଚେତନା। ସୁବିବାହ ପାଇଁ ପ୍ରୟୋଜନ ନାରୀ ପୁରୁଷଙ୍କର ବୈଧାନିକ ସଂସ୍କୃତି ବା ସଂସ୍ଥିତି, କୁଳ ସଂସ୍କୃତି ଓ ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ଗଭୀର ସାମଞ୍ଜସ୍ୟ ଓ ସଂସ୍କୃତି ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରୟୋଜନ। ସ୍ୱାମୀଙ୍କର ଅଚ୍ୟୁତ ଶ୍ରେୟନିଷ୍ଠ ଚଳନ ଓ ସ୍ତ୍ରୀର ଅକାଟ୍ୟ ସ୍ୱାମୀ ଅନୁରକ୍ତି ଏହିପରି ଦମ୍ପତିଙ୍କ ଜୀବନରେ ଉଦ୍ବର୍ଦ୍ଧନ ଓ ସୁପ୍ରଜନନରେ ସାର୍ଥକ ହୋଇଉଠେ। ଏହି ପ୍ରକାର ଶ୍ରେୟ ଆଶିଷ ପବିତ୍ର ଦାମ୍ପତ୍ୟ ମିଳନରେ ଆବିର୍ଭୂତ ହୁଏ ଦେବ ସନ୍ତାନ ଓ କେନ୍ଦ୍ରିକ ପୁରୁଷ ଓ ପାତିବ୍ରତ୍ୟ ଯୋଗ ଜୃମ୍ଭିତ ନାରୀର ସୁସଙ୍ଗତ ମିଳନ। ଏହାରି ମାଧ୍ୟମରେ ହିଁ ସୁଷ୍ଠ ଜାତି ଜନ୍ମଗ୍ରହଣ କରେ। ତେଣୁ ସୁବିବାହ ସମ୍ବନ୍ଧରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବିଜ୍ଞାନ ଭିତ୍ତିକ ଉକ୍ତିରେ କହିଲେ ସୁବିବାହ ଓ ସୁପ୍ରଜନନ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ସୁବିବାହ ଓ ସୁପ୍ରଜନନ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।